ଆଜ୍ଞା, ଆମେ କେଉଁ ହିସାବରେ ଏଠି ନ୍ୟାୟ ପାଇବୁ? ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଜନତା ଦଳ ସରକାରରେ ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ ରହିଲେ ହତ୍ୟାକାରୀ। ସେଥିପାଇଁ ଆମେ ଆଜି ଯେଉଁ ବିଧାନସଭା ଆସିଛୁ, ଏ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ ଅଭିଯାନରେ ଆମେ ଆଜି ରାଜ୍ୟର 30 ଜିଲ୍ଲାରୁ ପାଖାପାଖି 50 ପରିବାର ଏକତ୍ରିତ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛୁ। କିଏ 5 ବର୍ଷ ହେଲାଣି, କିଏ 7 ବର୍ଷ ହେଲାଣି, କିଏ 2 ବର୍ଷ ହେଲାଣି, କିଏ 2.5 ବର୍ଷ ହେଲାଣି। ଯେହେତୁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ନ୍ୟାୟ ଦେବାରେ ବିଫଳ ହେଲାଠୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆପଣମାନେ ଜାଣିଥିବେ ଯେ ପରୀ ହତ୍ୟାକାଣ୍ଡରେ, ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ସେଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ପରୋକ୍ଷ ହେଉ ବା ପ୍ରତ୍ୟକ୍ଷରେ ହାତ ଥିଲା ଏବଂ ତାଙ୍କର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଲା। ଆପଣ ଜାଣିଥିବେ ଯେ କି ମମିତା, ପଶ୍ଚିମ ଓଡ଼ିଶା ଝିଅ ମମିତା ମେହେର ହତ୍ୟାକାଣ୍ଡରେ ଯେ କ୍ୟାପ୍ଟେନ୍ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିଲା। ଏବଂ ଯେଉଁ ମାହାଙ୍ଗାରେ ପାଞ୍ଚ ପାଞ୍ଚଟି ମର୍ଡ଼ର କଲେ ଯେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ଯିଏକି ପ୍ରତାପ ଜେନା, ସେ 2014ରୁ 2021 ଭିତରେ ପାଞ୍ଚଟି ମର୍ଡ଼ର କଲେ, ପରୋକ୍ଷ ହେଉ ପ୍ରତ୍ୟକ୍ଷ ଭାବରେ ମର୍ଡ଼ର କଲେ। ଏବଂ 2021 ମସିହାରେ ଯେଉଁ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସେ ସେଠି 13 ନମ୍ବର ଅଭିଯୁକ୍ତ ହେଲେ। ଆପଣ ବିଗତ ଦିନରେ ଜାଣିଥିବେ, ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣାରେ ଯେ ସମୀର ରଞ୍ଜନ ଦାସ, ତାଙ୍କ ନାଁ ମଧ୍ୟ ଉଠିଲା ଏବଂ ସିଏ ବି ମଧ୍ୟ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ। ଆପଣ କେନ୍ଦ୍ରାପଡ଼ାର ଆରଟିଆଇ କର୍ମୀ ରଞ୍ଜନ ଦାସ କଥା କୁହନ୍ତୁ, ସେଥିରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକ କଥା ଉଠିଲା, ସେଥିରେ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ। ଆପଣ ସେଇ କେନ୍ଦ୍ରାପଡ଼ାର ତପନ ମଲ୍ଲ କଥା କୁହନ୍ତୁ, ସେଥିରେ ମଧ୍ୟ ଅତନୁଙ୍କ ନାଁ ଉଠିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଲା ନାହିଁ। ଯଦି ଏ ବିଜୁ ଜନତା ଦଳ ସରକାରରେ ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ ଯଦି ହତ୍ୟାକାରୀ ରହିବେ, ଏଠି ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ? ଆପଣମାନେ ଜାଣିଥିବେ, ସେମାନେ ଗୋଟେ ସିଷ୍ଟମ କରିଛନ୍ତି। ହେ ନବୀନ ବାବୁ, ଆଜି ଆମେ ତୁମକୁ ଜବାବ ମାଗୁଛୁ। ତମେ ଖଣି ଖାଇଲ, ପାଣି ଖାଇଲ, ବାଲି ଖାଇଲ, ଡାଲି ଖାଇଲ, ନାରୀ ଖାଇଲ, ନରହତ୍ୟା କଲ, ଲାଷ୍ଟକୁ ଶିଶୁ ଚୋରି କଲ, ଶିଶୁ ଅଙ୍ଗ ତସ୍କରୀ କଲ ଏବଂ ତମ ମନ ବୁଝିଲାନି ଯେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ରତ୍ନ ଲୁଟିଲ। ଆଉ ତମେ କ'ଣ କଲେ ତମେ ମନବୋଧ ହେବ। ନବୀନ ବାବୁ, ତମେ ଜବାବ ଦିଅ। ଯେହେତୁ ବିଜୁ ଜନତା ଦଳ ସରକାରରେ ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ ହତ୍ୟାକାରୀ ରହୁଛନ୍ତି, ଗଣଧର୍ଷଣକାରୀ ରହୁଛନ୍ତି ଏବଂ ଶିଶୁ ଚୋରିରେ ସମ୍ପୃକ୍ତ ଥିବା ବିଧାୟକ ମନ୍ତ୍ରୀମାନେ ରହୁଛନ୍ତି, ସେଥିପାଇଁ ଆମେ ସାଧାରଣ ଗରିବ ଲୋକ ନ୍ୟାୟ ପାଉନୁ। ଏବଂ ଆଜିର ଆମର ଯେଉଁ ଆଭିମୁଖ୍ୟ ରହିଛି, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଯେ ଏ ସମସ୍ତ କେସ୍କୁ ସିବିଆଇକି ହସ୍ତାନ୍ତର କରାଯାଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କତିରୁ ଆସି ମେମୋରାଣ୍ଡମ୍ ନ ନିଅନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ସଚିବ ନ ନିଅନ୍ତି, ଆମେ ଆଜି ଏଠି ଗୁଳି ଖାଇବା ପାଇଁ ପ୍ରସ୍ତୁତ ହେଇ ଆସିଛୁ। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି ଏବଂ ତାଙ୍କର ଯାତ୍ରାବାଲା ପୋଲିସଙ୍କର ବି ସତ୍ସାହସ ଅଛି, ଆମକୁ ଗୁଳି ମାରିବେ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଜି ନବୀନ ବାବୁଙ୍କୁ ଭେଟିବୁ, ନଚେତ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଭେଟି ଆମେ ମେମୋରାଣ୍ଡମ୍ ଦେବୁ।